ଦେଖନ୍ତୁ, ତ୍ରିଷା ତାର ପାଠ ପଢୁଛି ବସିକିରି। କୋଉଠି ବସିଛି ରେ ବାବାରେ!
Expressing ideas or sharing information by talking or writing is called communication. Which is the fastest means of communication? A phone is the fastest means of communication. Why do we need means of transport? We need means of transport to carry people and objects to one place to another place. ଦେଖନ୍ତୁ ଗାଇସ୍, ବର୍ତ୍ତମାନ ମୋ ମାମା ମର୍ଣ୍ଣିଂ ବ୍ରେକଫାଷ୍ଟ ବନାଉଛନ୍ତି।
ବ୍ରେକଫାଷ୍ଟ ରେଡି ହେଇଛି, ଡାଲମା ଆଉ ପରଟା ରେଡି ହେଇଛି। ମୋ ଝିଅ ଖାଇବ, ସେଥିପାଇଁ ମୁଁ କରିଛି ନାଇଁ?
ହଁ ମାମା।
ରୁଟି ଖାଇବାକୁ ମୋଟେ ଭଲ ପାଏ ନା। ହଁ ମାମା।
ବର୍ତ୍ତମାନ ପାଇଁ ଚାଲ ଷ୍ଟାର୍ଟ କରିବା ଜିନିଷ। ଆଉ କେତେ ସମୟ ବସିବା? ଭୋକ ପ୍ରବଳ, ମୂଷା ଅସରପା ସବୁ ଦୌଡ଼ିଲେଣି। ଆଉ କେତେ ବସେଇବେ ମାମା ଆମକୁ? ରେଡି ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ବାଡ଼େଇ ଦେବା ଆଉ ନା କ'ଣ?
ଆଉ ପରଟା ବହୁତ ଟେଷ୍ଟି ଲାଗୁଛି, ଖାଇଲି।
Morning breakfast.
This is so tasty.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ବର୍ତ୍ତମାନ ପାଇଁ ଆମେ ସମସ୍ତେ ବାହାରିଛୁ, ଟିକେ ମାର୍କେଟ ଆଡ଼େ ଟିକେ ଯିବୁ। ଆଉ ନିଷ୍ଠା, ଟିକେ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନିଷ୍ଠା, ଟିକେ ଖୁମ୍ପି ଦେଲୁ ଇରେ। ଆଉ ନିଷ୍ଠା ପୁରା ଏକ୍ସାଇଟେଡ୍ ଅଛି। ବର୍ତ୍ତମାନ ପାଇଁ ଆମେ ସବୁ ବାହାରକୁ ବାହାରୁଛୁ। ମୋ ସହିତ ବେବି ବି ବର୍ତ୍ତମାନ ପାଇଁ ଏଠି ଅଛନ୍ତି। ଆମେ ତିନି ଜଣ ଯିବୁ ବର୍ତ୍ତମାନ ପାଇଁ ବାହାରକୁ। ନିଷ୍ଠା, ଓକେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଓ ମଜାଦାର ରହିବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ତାହେଲେ ଡେରି ନ କରି ଷ୍ଟାର୍ଟ କରିବା ଏ ବ୍ଲଗ୍ଟି। ମୋ ସହିତ ନିଷ୍ଠା ବି ରେଡ଼ି।
ବାଏ।
ବାଏ। ବେବି ପୁରା ରେଡ଼ି ଅଛନ୍ତି। ବର୍ତ୍ତମାନ ପାଇଁ ଆମେ ବାହାରିଲୁ। ବି ନିଷ୍ଠା ତ ତାର ଆଗେ, ନିଷ୍ଠା ଆଗେ ଓହ୍ଲେଇ ଓହ୍ଲେଇ ପଳେଇଲାଣି। ବାବା ଗାଡ଼ି କାଇଁ? କୋଉଟା? ଏ ବାବା ଗାଡ଼ି ଚିହ୍ନିଛୁ? ହଉ, ବାବା ଗାଡ଼ିରେ ଦେଖିବା ବସିପାରିବୁ ନା। ବସିଲୁ। ନିଷ୍ଠା ପୁରା ସେଫ୍ଟିରେ ବସିଛି ତା ବାବା ପେଟ ଧରି। ନିଷ୍ଠା।
ଆରେ, ପେଟଟା ଛାଡ଼େ।
ପେଟ ଛାଡ଼ିଲେ
ମୁଣ୍ଡ ଫାଟିକି ରକ୍ତ ବାହାରିବ।
ମୁଣ୍ଡ ଫାଟିକି ରକ୍ତ ବାହାରିବ। ହଉ।
ବଡ।
ଦେଖନ୍ତୁ, ମାଟି ଜିନିଷ ସବୁ କାରୁକାର୍ଯ୍ୟ କେମିତି ହେଇଛି ଆଉ ବହୁତ ଭିଡ଼ ହେଇଛି। ଆଉ ଦେଖିବା ଆଜି ପରିବାର କେତେ ସବୁ ରେଟ୍ କ'ଣ ରହୁଛି। ପ୍ରଥମ ଥର ପାଇଁ ମୁଁ ଆସିଛି ପରିବା ମାର୍କେଟ। ଦେଖନ୍ତୁ, ସେ ମାର୍କେଟରେ ଆମ୍ମା ଯିଏ ବହୁତ ଭଲ ପାଆନ୍ତି ଏ ତାଙ୍କର ନିଷ୍ଠାକୁ ଦେଖିକିରି ତାଙ୍କର ଦଉଛନ୍ତି କ୍ୟାରେଟ୍ ଖାଇବା ପାଇଁ। ନିଷ୍ଠା, ମୁଁ thank you କୁହ, thank you କୁହ।
கொஞ்சம் ତାମିଲல சொல்லுங்க। ଆଉ ଜାଣିବା ବର୍ତ୍ତମାନ ପରିବାର ରେଟ୍ କ'ଣ କେମିତି ଅଛି ଆଜି ତାମିଲନାଡୁରେ। ପରିବା ଦର ଆଜି କ'ଣ? ବେଙ୍ଗା ଇପଡ଼ି? କିଲୋ 50 ଟଙ୍କା। ବଡ଼ ପିଆଜ ଦେଢ଼ କିଲୋକୁ 50।
ଦେଖନ୍ତୁ, ତାମିଲରେ କଥା ହଉଛନ୍ତି। ଭେଣ୍ଡି କେତେ ଟଙ୍କା କ'ଣ କିଲୋ?
ଭେଣ୍ଡି ଅଧ କିଲୋକୁ 30। ମୁଁ ତାମିଲରେ ପଚାରୁଛି। ଉର୍ଲାକଳଙ୍ଗ?
ଆଳୁ ଗୁଡ଼ା। ସବୁ କି ଲାଙ୍ଗୁଏଜ ଦେଖନ୍ତୁ।
ଆଳୁ 30 ଟଙ୍କା ଅଛି କିଲୋ। ପୁରା ନୂଆ ଆଳୁ।
ଦେଖନ୍ତୁ ଟମାଟୋ।
ତକାଲି ଇପଡ଼ି ମୁପଦେ। ଆଉ ଟମାଟର ଅଛି 30 ଟଙ୍କା କିଲୋ।
ବର୍ତ୍ତମାନ ଦେଖନ୍ତୁ ନାଉ ଗୁଡ଼ା କୋଉ ଭଳିଆ ମାନେ।
ଆଉ 20 ଟଙ୍କା ଅଛି ଗୋଟା, 20 ଟଙ୍କା।
ବହୁତ ରେଟ୍ ରହେ, କିନ୍ତୁ ଟମାଟୋ ଟିକେ ହାଲକା କମ୍ ହୁଏ, ନହେଲେ ଆଉ ସବୁ ରେଟ୍।
କିଲୋ କିଲୋ 50 ଟଙ୍କା ଜହ୍ନି କିଲୋ ଅଛି। ଏଇଠି ଗୋଟେ ଫଟୋ।
ଦେଖନ୍ତୁ, କହୁଛନ୍ତି ଯେ ବହୁତ ଭଲରେ ପରିବା ନିଅନ୍ତି ଆଉ ବହୁତ ଭଲ। ହଉ। ବହୁତ ପୁରୁଣା ଜାଣିକିରି ସମ୍ପର୍କ ଏ ଆମାଙ୍କ ସହିତ, କାରଣ ପରିବା ସବୁବେଳେ
ଆଉ ଖାଇବା ପାଇଁ ତାଙ୍କର କହୁଛନ୍ତି ବେବିକୁ ଗୋଟେ ନେଇ ଖାଇବ କି ନଉନ। ଦେଖନ୍ତୁ କେତେ ଭଲ ଲୋକ। ଆମେ ପରିବା କିଣିବାକୁ ଆସିଛୁ, କିନ୍ତୁ ସିଏ ବରା ଦେଉଛନ୍ତି ମୋ ଝିଅକୁ। ଛୋଟ ପିଲାମାନଙ୍କୁ ଏତେ ଭଲ ପାଆନ୍ତି, କ'ଣ ଆଉ କହିବି। ଆଉ ଇଏ ତାଙ୍କର ଏଠି ବସିକି ପିଆଜ ବାଛୁଛନ୍ତି। କେବେ ତ ଆସନ୍ତିନି, ଏ କାମ ତ ନୂଆ, ଭାରି ଧୀରେ ଧୀରେ କରୁଛନ୍ତି। ଆଉ ଫୁଲକୋବି 30, 40, 50 ଏଇଠି ସବୁ ଗୋଟା ଗୋଟା ଅଛି। ଏ ସିମ ଆବାର କାଇ ବିଡ଼ିମା? ହଁ, 250କୁ 20 ଟଙ୍କା କହୁଛନ୍ତି। ସିମ ଭାରି ରେଟ୍।
ଏଇ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଯେ ନିଜେ ନିଜେ ପରିବା ଆଣୁଛନ୍ତି ଓଜନ କରି, କଣ୍ଟିନ୍ୟୁ ନିଅନ୍ତି। ସେ ବି ଅନଉନାହାନ୍ତି ଯେ ଇଏ ପରିବା ନେବେ, କେତେ କ'ଣ ନେବେ।
କେତେ ଗଡ଼େଇକି ଦଉଛନ୍ତି, କେତେ ପିଆଜ, ଚାରିଟା ପିଆଜ ଅଧିକା। ଆହୁରି ବି ଯଦି ପକେଇବେ, ଆହୁରି କଣ ଦେବ?
நாளைக்கு ஒரு ரூபா, நாளை, ஆமாம், நாளைக்கு ஒரு ரூபா, நாளான்னைக்கு ரெண்டு.
ନିଜେ ସବୁ ଫିନିସିଂ କରି ନେଉଛନ୍ତି, କିଛି କହିବେନି। ସବୁବେଳେ ଏଇଠୁ ମାର୍କେଟିଂ କରନ୍ତି ପାଇଁ। ଦେଖନ୍ତୁ, ନିଜେ ତାଙ୍କର ସବୁ ଓଜନ କରି ଆଣୁଛନ୍ତି। ଆମା ତାଙ୍କର ସାଡ଼ୁକୁ ଅନେଇଛନ୍ତି। ନିଜେ ତ ସବୁ ଓଜନ କରି ନଉଛନ୍ତି।
மொத்தமாக மாதிரி.
ଲଙ୍କା ରାଗ ଲାଗିଲା ବୋଲି କ୍ୟାରେଟ ଖାଉଛ? ଖାଉ ଖାଉ। କି କଖାରୁ ଇଏ, ଅଜବ କଖାରୁ ରେ ମା। ଲିଆ କଦଳୀ କିଣୁଛନ୍ତି, ସ୍ପେଶାଲି ଏଠି କେରଳରେ ମିଳେ। ପୁରା ରେଡ୍।
ଲାଲ କଦଳୀ ଭାରି ଭିଟାମିନ୍ ଲେଖା, ଲାଲ କଦଳୀ।
ଟିକେ ପରିବା କିଣିବା। କଲରା, ଆମର ସେପଟରେ ଯେଉଁ କଲରା ଫ୍ରେଶ୍ ମିଳେ, ଏ ସେଇ କଲରା।
ଆର କିଲୋ, ଅଧ କିଲୋକୁ 50 ଟଙ୍କା। ଇଏ ଆମ ସାଇଡ୍ କଲରା ଏଠି ସବୁବେଳେ ମିଳେନି। ଇଏ ଛୋଟ ଦେଶୀ କଲରା, ଇଏ ଅଧ କିଲୋକୁ 50 ଟଙ୍କା। ଆଉ କେତେ ପ୍ରକାରର ମସଲା ସବୁ, ନ୍ୟାଚୁରାଲ ମସଲା, ପିଓର ନ୍ୟାଚୁରାଲ କରି ମସଲା, ସମ୍ବର ମସଲା, ଧନିଆ ପାଉଡ଼ର, ସବୁ ପ୍ରକାର ଆଭେଲେବୁଲ୍ ଅଛି। ନିଅ ବେବି, ରଖ ରଖ ବେବି। ଆଉ କେତେ ବଡ଼ ମାର୍କେଟ ଦେଖନ୍ତୁ, ଆଖି ପାଉନି, ଏତେ ଲମ୍ବା।
ଯେତେ ବୁଲିଲେ ବି ସରିବନି, ବହୁତ ବଡ଼ ମାର୍କେଟ। ବର୍ତ୍ତମାନ ଟିକେ ଶାଗ ନେବା, ଧନିଆ ପତ୍ର, ଶାଗ ଏସବୁ ନେବା।
ଧନିଆ ପତ୍ର ଏଇଟା 10 ଟଙ୍କା ଏ ବିଡ଼ାଟା।
ଆମ ଓଡ଼ିଶାରେ ହେଇଥିଲେ କେତେ ବହୁତ ମେଥି ଶାଗ, ବହୁତ ପ୍ରକାର ଶାଗ ଦେଖନ୍ତୁ, ପାଳଙ୍ଗ।
ଆଉ 60 ଟଙ୍କା ଅଛି ଏଠି ଆମଲା କିଲୋ, 60 ଟଙ୍କା କିଲୋ ଆମଲା, ପୁରା ଦେଶୀ ଆମଲା। ପତ୍ର।
ଦେଖନ୍ତୁ, ବର୍ତ୍ତମାନ ସ୍ନାକ୍ସ କିଣିବା ପାଇଁ ଆସିଛୁ, କାରଣ ବହୁତ ଭେରାଇଟିର ବର୍ତ୍ତମାନ ମାର୍କେଟରେ ସବୁ ମିଳେ, ବହୁତ ପ୍ରକାର ଭେରାଇଟିର ସ୍ନାକ୍ସ। ମାନେ ଅଲମୋଷ୍ଟ ସରିଗଲା ମାର୍କେଟିଂ, ବର୍ତ୍ତମାନ ଆମେ ଯିବା।
ପରିବା ସବୁ ଖୋଲି ରଖୁଛନ୍ତି, ଫ୍ରିଜରେ ସବୁ ଷ୍ଟୋର କରି ରଖିବେ।
ପୁରା ସବୁଜ ପନିପରିବା, ସତେଜ ପରିବା ଅଛି। ଆଉ ଟିକେ ରେଟ୍ ବେଶୀ ରହେ ଆମ ଓଡ଼ିଶା ଠାରୁ ଏଠି। ଆଉ ଏମିତି କିଛି ପରିବା ଆମ ଓଡ଼ିଶାରେ ବି ମିଳେନି, ଏଠି ମିଳେ।
ପ୍ରଥମେ ହେଉଛି ଏଇ କଦଳୀ, ନାଲିଆ କଦଳୀ। ଏଇ କେବଳ ସାଉଥରେ ମିଳେ, ଆଉ ମିଳେନି କେଉଁଠି ନାହିଁ। ତାପରେ ଏଇ ଜିନିଷ ଦେଖନ୍ତୁ।
ଦେଶୀ ଧଣିଆ ପତ୍ର,
ଆଉ ଇଏ
ଏଇ ମେଥି ଶାଗ,
ଦୋକାନ ଖୋଲି
କନ୍ଦମୂଳ, ପାଳଙ୍ଗ ଶାଗ,
ମୁଁ ଦୋକାନ ଖୋଲି ଦେଇଛି।
ଫୁଲକୋବି।
ସିଏ ତା ଦୋକାନ ଖୋଲି କହିଲା।
ସବୁ ପ୍ରକାର ଗାଜର, ଟମାଟୋ, ବିନ୍ସ, ଭେଣ୍ଡି, ଏଇ ଆମଲା, ବାଇଗଣ, ଦେଶୀ କଲରା, ଆଳୁ।
ତାପରେ ଏସବୁ ମସଲା ସବୁ ଆସିଛି, ସାମ୍ବର, ଗରମ ମସଲା।
ଲଙ୍କା, ମୁଁ ସବୁ ଦୋକାନ ଖୋଲି।
ଆଉ ବିସ୍କିଟ। ସିଏ ତାର କଣ କହୁଛି ନିଷ୍ଠା?
ହଁ, ନିଷ୍ଠା ତାର କଣ କହିବ? ହଁ, କଣ ରେ?
ମୁଁ ଦୋକାନଟା ଖୋଲି ଦେଇଛି।
ସେ ଦୋକାନଟା ଖୋଲି ଦେଇଛି।
ତୁ ଦୋକାନଟା ଖୋଲି ଦେଇଛୁ?
ହଁ।
ହଉ, ଠିକ ଅଛି।
ସେଇଟା ମାନେ ବାଡ଼ାନି, ମୁହଁରେ ସବୁ ପଡ଼ିଯିବ।
ଫାଟିଯିବ, ମୁହଁରେ ପଡ଼ିଯିବ, ମୁହଁ ପୋଡ଼ିବ।
ରାଗ। ଏସବୁ ଆସିଥିଲା ପରିବା। ତାପରେ
ଲଙ୍କା।
ତାପରେ ଇଏ ପିଆଜ।
ଆଉ କେତେ ସେମାନେ କ୍ଲୋଜ୍, ସେଇ କଥାଟା ହେଉଛି ମାନେ ବେଶୀ ଇମ୍ପୋର୍ଟାନ୍ସ। ସେ ବହୁତ ଆପଣାପଣ ଦେଖାନ୍ତି ଆଡ଼େ।
ଆଉ ଏବେ ଏବେ ଆସି ଆମେ ସବୁ ପହଞ୍ଚିଲୁ। ବେବି ତାଙ୍କର ଏଠି ପରିବା ପତ୍ର ସବୁ ଖୋଲି ଏଠି ପୁରା ମେଳା ଲଗେଇ ଦେଇଛନ୍ତି। ଆଉ ଦେଖିଲେ ତ ସେମାନେ କେତେ ସୁନ୍ଦର ଭାବରେ ତାଙ୍କର ବ୍ୟବହାର। ଆଉ ମୁଁ ନିଜେ ପରିବା ଓଜନ କରି ସବୁ ଆଣୁଥାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଲଙ୍କା ଖାଇଲି, ରାଗ ଲାଗିଲା ବୋଲି ମୋତେ ଗାଜର ଦେଲେ, କେତେ ସ୍ନେହ କଲେ। ମୋ ଝିଅକୁ ବି ବରା ଖୁଆଇଦେଲେ ଆଉ ଗାଜର ଦେଲେ ମୋ ନିଷ୍ଠାକୁ। ନିଷ୍ଠା ବି ବହୁତ ଖୁସି। ନିଷ୍ଠା, ତୁ କେତେ ଖୁସି?
ଦୋକାନ ଖୋଲା, ଚା ନିଅ।
ଛୋଟ ପିଲାଙ୍କୁ ଭାରି ଭଲ ପାଆନ୍ତି, ସ୍ନେହ କରନ୍ତି। ଆଉ ଆଜିର ମୋର ଏଇ ଭିଡ଼ିଓଟି ଥିଲା ମାର୍କେଟ ବଜାର ଦର କ'ଣ ରହିଥିଲା, ପରିବା ପତ୍ର ସବୁ କିଛି। ଆଉ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ, ନିଶ୍ଚିତ ଏଣ୍ଟରଟେନ୍ ରହିବ ଭିଡ଼ିଓଟି। ଆଉ ବେବି ତାଙ୍କର ସିଆଡ଼େ ଷ୍ଟୋର କରିବା ପାଇଁ ପରିବା ଗୁଡ଼ାକ ସବୁ ଫ୍ରିଜ୍ କି ଭଲ ଭାବରେ ସେପଟେ ସଫା କରୁଛନ୍ତି। ଏଗୁଡ଼ା ସବୁ ଷ୍ଟୋର କରି ରଖିବେ ସବୁ। ଆଉ ବେବି ତାଙ୍କର ଏପଟେ ଫ୍ରିଜ୍ ସଫା କରୁଛନ୍ତି, ପରିବା ଗୁଡ଼ାକୁ ସବୁ ଷ୍ଟୋର କରି ରଖିବେ ବୋଲି। ଆଉ ଯାହା ବି ହେଲେ ତ ସବୁ ଲାଗିଥାନ୍ତି ସବୁବେଳେ ତାଙ୍କର ସଫାସଫି ଯତ୍ନ ନେବେ, ଫ୍ରିଜ୍ର ଚିକଣ କରି ରଖିବେ, ଘର ଫର ପରିଷ୍କାର ପରିଚ୍ଛନ୍ନରେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଗୃହିଣୀର ଧର୍ମରେ ସେ ଲାଗିଥାନ୍ତି ସବୁବେଳେ।
କିନ୍ତୁ ପୁରୁଷ କେବେ ଲାଗନ୍ତିନି, କାରଣ ସେ ତାଙ୍କର ମୋବାଇଲରେ ଭିଡ଼ିଓ କରନ୍ତି। Yes sir, no.
ଆଉ ଯାହା ବି ହେଲେ ଆମର ପୁରୁଷମାନେ ବିଜି ଲାଇଫ, ଆମେ ବାହାରେ କିଛି କରୁ।
ଏ ଜିନିଷଟାକୁ ସେଇଠି ଫୋପାଡ଼ି ଦବା, ସେ ଜିନିଷଟାକୁ ଏଇଠି ଫୋପାଡ଼ି ଦବା, ଓକେ।
ଆଉ ଗୃହିଣୀର ତ ଧର୍ମ, ତା ଡ୍ୟୁଟି ତ ସିଏ ହଉଛି ଜାଣିକି ହୋମ ମିନିଷ୍ଟର, ତାର ଘରେ ସବୁ କାମ ଥାଏ।
ଇଏ ତ
ଆଉ ତମର ତ ଏଇଠି ଡ୍ୟୁଟି 24 ଘଣ୍ଟା।
ଆଜି ତ ପରିବା ଗୁଡ଼ା ରଖିବାକୁ ପଡ଼ିବ।
ପରିବାଟା ରଖିବାକୁ ପଡ଼ିବ ତା ଭିତରେ।
କରିବା, ନିଜ କାମ ତ ନିଜେ କରିବାକୁ ପଡ଼ିବ ଆଉ।
ଆଉ ନିଷ୍ଠା ଏଠି କହୁଛି ପରିବା ରଖିବା ଏଇ ବାସ୍କେଟରେ। ଆଉ ନିଷ୍ଠା ଏଠି ବସିଛି ସବୁ ପରିବା ପାଖରେ। ମୁଁ ତାକୁ ପଚାରିବି, ସେ ସବୁ ପରିବାର ନାଁ କ'ଣ କହିବ। ନିଷ୍ଠା, ଏଇଟା କ'ଣ?
ବାନାନା।
ଇରି, ଏଇଟା?
କଖାରୁ।
କଖାରୁ। ଏଇଟା ଲାଉ। ଏଇଟା?
ଲଙ୍କା।
ଏଇଟା? ଏଇଟା ତୁ ଜାଣିନୁ। ଏଇଟା?
ପଟେଟୋ।
ପଟେଟୋ। ଏଇଟା?
କଲରା।
ଇରେ, ଏଇଟା?
କାରେଟ।
ହୁଁ, ଏଇଟା ବିନ୍ସ।
ବିନ୍।
ଏଇଟା?
ଟମାଟୋ।
ଟମାଟୋ। ଏଇଟା ବ୍ରିଞ୍ଜାଲ।
ବ୍ରିଞ୍ଜାଲ।
ହୁଁ, ଏଇଟା?
Ladies finger.
Wow, ladies finger. ଏଇଟା? ଏଇଟା ଧଣିଆ ପତ୍ର।
ଧନିଆ ପତ୍ର। ଏଇଟା?
ଏଇଟା?
କଲିଫ୍ଲାୱାର।
Very good.
ଏଇଟା?
ଏଇଟା ହଉଛି ପାଳକ, ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
ହୁଁ, ଏଇଟା ଖାଇବୁ କି ଏଇଟାରେ?
ନା।
ନେ, ଟିକେ ଆଁ କର। ନେ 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 ନେ, ଦୌଡ଼ିଲା ରେ, ଦୌଡ଼ି। ଏ ଲଙ୍କା ଖାଇବା କଥା ଦୌଡ଼ି ଜାଣିଛି ନିଷ୍ଠା, ଲଙ୍କା ଭାରି ରାଗ। ସେଇ ଲଙ୍କାକୁ ଇଂଲିଶରେ କ'ଣ କହନ୍ତି, ଫ୍ରେଣ୍ଡକୁ କହିଦିଅ।
ଚିଲି।
ହୁଁ, ଭେରି ଗୁଡ୍। ଲାଇକ୍ ସବସ୍କ୍ରାଇବ୍ କର।
ଏଇଟା।
ଲଞ୍ଚରେ ଟିକେ କ'ଣ ଚଟପଟା କରିବେ ଟିକେ, ଡାଲବଡ଼ା କରିବେ ଭାତ ସାଙ୍ଗକୁ ଟିକେ ଜମିଯିବ ବୋଲି। ଆଉ ଆରେ, ଇଏ କି ଡ୍ୟାନ୍ସ?
1, 2, 3, 4, 5, 6.
ସବୁବେଳେ ଡ୍ୟାନ୍ସ କରୁଛ, ମୁଁ ଭାବିଲି ମୁଁ ଆଜି ଟିକେ କରିଦେବି।
ହଁ, ହଉ ହଉ।
ବର୍ତ୍ତମାନ ଟିକେ ଡାଲି ବରା ମୁଁ କରିବି। ଆଉ ତେଲ ମୋର ଗରମ ହେଇଗଲାଣି। ଆଉ ଆଗରୁ ଭାତ ଡାଲମା ଟିକେ କରିଯାଇଥିଲି, ଏବେ ଆଉ ଟିକେ କରିଦେବା। ମାନେ ଖାଇବା ତାଙ୍କର ଚାଲିଛି, ମଧ୍ୟାହ୍ନ ଭୋଜନ ଖାଇଦିଅନ୍ତୁ। ଚାଲ, ମୁଁ ବି ଆଡ଼େ ପରିବା ଗୁଡ଼ା ଏମିତି ପଡ଼ିଛି, ତାକୁ ସବୁ ସାଇଜ୍ କରି ରଖିବି। ବର୍ତ୍ତମାନ ପେଟ ପୂଜା ତାଙ୍କର ଆଗେ କରିବା ଦରକାର, ତାପରେ ପରିବା ଗୁଡ଼ା ସବୁ ସାଇଜ୍ କରି ଧୁଆ ଧୁଇ କରି ରଖିବା ଫ୍ରିଜରେ। ଆଡ଼େ ବର୍ଷା ବି ଟିକେ ଟିକେ ଆସିଲାଣି। ଛାତ ଉପରେ କପଡ଼ା ଶୁଖୁଛି, ଯାଇକିରି ଆଣିବା କିଛିଟା କପଡ଼ା। ବର୍ତ୍ତମାନ ତ୍ରିଷା ଆସି ପହଞ୍ଚିଲା, ତାର ଟାୟାର୍ଡ଼ ହେଇଯାଇଛି। ଆଜି ତାର କି ଡେ ଥିଲା ବେଟା?
Sports day.
ଅନେଇକିରି କୁହ ପୁରା। ତ୍ରିଷା ତାର ଗାଧେଇ ଆସିଲା ପରେ ଦେଖନ୍ତୁ, ସ୍କୁଲରୁ ଆସି ଫ୍ରେଶ୍ ହେଇଗଲା, ଟିକେ ଗାଧୁଆ ପାଧୁଆ କରିଦେଲା। ତାପରେ ବସିକିରି କ'ଣ କରୁଛି ତା ମୁହଁରୁ ଶୁଣନ୍ତୁ। ତ୍ରିଷା, talking.
Look guys, I eating milk and my rustic biscuit, so tasty it means. Wow, yummy.
ଆଉ ଦେଖନ୍ତୁ, ଆଉ ଗୋଟେ ପିଲା ତାର ଶୋଇଛି।
Is also most important city in southern part of India.
Trisha ତାର ପାଠ ପଢୁଛି।
The name Chennai comes from Chennapatnam. Chennai capital Is Chennai capital is Tamil Nadu.
ବସିଛି କୋଉଠି?
It's called the Madras. To was gateway to southern India. Where having Delhi in Haryana and Uttar Pradesh has a Delhi.
ଆମର ସୁନା ଝିଅ ବସିକିରି ଦେଖନ୍ତୁ ଉପରେ କେମିତି ଲାଡର ଉପରେ ବସି ପାଠ ପଢୁଥିଲା।
West Bengal capital is Kolkata. Kolkata is the famous place of
ସେ ତାର ପାଠ continue ପଢୁ, ଆମେ ରୋଷେଇ କରିବା। ରାତି ପାଇଁ ଅଣ୍ଡା କରିକୁ ରୁଟି ପ୍ରସ୍ତୁତ ମୁଁ କରିଦେଲି। ଆଉ ଦେଖନ୍ତୁ, ଭଲ ଭାବେ ସର୍ଭ କରିନେଲି। ଇଏ ତାଙ୍କର ବାପ ଝିଅ ମିଶି ଖାଇଦେଲେ। ଇଏ ଥିଲା ସାଙ୍ଗମାନେ ଆଜି ଦିନ ସାରାର ଭିଡ଼ିଓ ଆଉ ଫୁଲ୍ ମାର୍କେଟିଂ ଆଜି ଥିଲା ଭିଡ଼ିଓର। ଆଉ ଦେଖନ୍ତୁ, ବର୍ତ୍ତମାନ ମଜା ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ ଖୁସିରେ।